ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ରେଳ ଷ୍ଟେସନ ନିକଟରେ ଥିବା ଶ୍ରୀ ସିଦ୍ଧ ମହାବୀରଙ୍କ ପୀଠରେ ସଙ୍କଟ ମୋଚନ ବିଶ୍ଵଶାନ୍ତି ମହାଯଜ୍ଞ କରାଯାଉଛି। ବିଶ୍ୱର ଶାନ୍ତି ଓ କଲ୍ୟାଣ ନିମନ୍ତେ ଏହି ମହାଯଜ୍ଞ ଆୟୋଜନ କରାଯାଇଛି। 4 ଦିନ ଧରି ଏହି ସଙ୍କଟ ମୋଚନ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଅଛି।
ଏଇ ଯେଉଁ କଳି ଯୁଗରେ ବିଭିନ୍ନ ପ୍ରକାର ପାପ ଏବଂ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଦେଖାଯାଉଛି, ତାର ନାଶନ କରିବା ପାଇଁ ସିଦ୍ଧ ମହାବୀର ପୀଠରେ 3 ଦିନ ବ୍ୟାପୀ ଯଜ୍ଞ ଚାଲିବ।
ଶୁକ୍ରବାର ଦିନ ସମସ୍ତ ରୀତିନୀତିରେ ପୂଜା ଅର୍ଚ୍ଚନା ସହ ଯଜ୍ଞକୁଣ୍ଡରେ ଅଗ୍ନି ସଂଯୋଗ କରାଯାଇ ଶୁଭାରମ୍ଭ ହୋଇଥିଲା। ଏହି ଯଜ୍ଞ କଲେ ବିଶ୍ୱର ଶାନ୍ତି ଓ କଲ୍ୟାଣ ହେବ ବୋଲି ବିଶ୍ୱାସ ରହିଛି।
ଦୀର୍ଘ 25 ବର୍ଷ ଧରି ବିଶ୍ୱଶାନ୍ତି ସଙ୍କଟମୋଚନ ମହାଯଜ୍ଞ ଅନୁଷ୍ଠିତ ହୋଇ ଆସୁଛି ଏବଂ ବର୍ତ୍ତମାନ ଅତି ଶୀଘ୍ର ସୂର୍ଯ୍ୟ ପୂଜା ଆରମ୍ଭ ହେବ। ତାପରେ ବ୍ରାହ୍ମଣ ବରଣ ଇତ୍ୟାଦି ହେଇ ଅପରାହ୍ନରେ ଆମର ଅଗ୍ନି ସଂସ୍କାର ହେଇକି ଅଗ୍ନି ପୂଜନ ଆରମ୍ଭ ହେବେ।
ଏହି ଯଜ୍ଞ 4 ଦିନ ପର୍ଯ୍ୟନ୍ତ କରାଯାଉଥିଲା ବେଳେ ସୋମବାର ତଥା ବିଷୁବ ସଂକ୍ରାନ୍ତି ଦିନ ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି ହେବ। ଏହି ଯଜ୍ଞ କାର୍ଯ୍ୟରେ ଯୋଗଦେବା ସହ ସଙ୍କଟ ମୋଚନ ମହାବୀରଙ୍କର ଦର୍ଶନ କରିବା ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଛି। ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।